ଦିନେ ସେ ସରପଞ୍ଚ ଥିଲେ, ଲୋକଙ୍କ ଭଲ ମନ୍ଦ ବୁଝୁଥିଲେ, ହେଲେ ଏବେ ସେ ପଥର କାମ କରି ପେଟ ପୋଷୁଛନ୍ତି। ଆମେ କହୁଛୁ ଗଞ୍ଜାମ ଚୁଡ଼ଙ୍ଗପୁର ପଞ୍ଚାୟତର ପୂର୍ବତନ ସରପଞ୍ଚ ରୀନା ନାୟକଙ୍କ ସମ୍ପର୍କରେ। ତେବେ ପଞ୍ଚାୟତରେ ବାକି ଥିବା ବିକାଶମୂଳକ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବାକୁ ନିଜ ଭଣଜାକୁ ମଇଦାନରେ ସରପଞ୍ଚ ପ୍ରାର୍ଥୀ ଭାବେ ଅବତୀର୍ଣ୍ଣ ବି କରିଛନ୍ତି।
ରୀନା ନାୟକ 2002ରୁ 2007 ଯାଏଁ ଗଞ୍ଜାମ ଚୁଡ଼ଙ୍ଗପୁରର ସରପଞ୍ଚ ଥିଲେ। ନିର୍ବାଚିତ ହେବା ପରେ ଲୋକଙ୍କ ସମସ୍ୟା ସମାଧାନ କରିଛନ୍ତି ସେ। ଲୋକଙ୍କ ସୁଖ ଦୁଃଖରେ ଛିଡ଼ା ହୋଇଛନ୍ତି। କ୍ଷମତାରେ ଥିବାବେଳେ ଦକ୍ଷତାର ସହ ନିଜ କାର୍ଯ୍ୟ ସମ୍ପାଦନ କରିଛନ୍ତି ରୀନା। ଗରିବଙ୍କୁ ପକ୍କା ଘର, ଭତ୍ତା, ଗାଁକୁ ରାସ୍ତା ଆଦି ଅନେକ କାମ କରିଛନ୍ତି ସେ। ହେଲେ ଏବେ ପଥର କାମ କରି ଗୁଜୁରାଣ ମେଣ୍ଟାଉଛନ୍ତି ସେଦିନର ସରପଞ୍ଚ। ସକାଳୁ ସଞ୍ଜ ଯାଏ କାମ କରନ୍ତି ରୀନା, ଆଉ ଦିନକୁ ରୋଜଗାର କରୁଛନ୍ତି 150 ଟଙ୍କା।
ସ୍ୱାମୀ କାଳ ହେଲାଠୁ ଆଉ ପରିସ୍ଥିତି ଖରାପ ହେଲା, ଆଉ ସେଥି ଯୋଗୁରୁ ମୁଁ ଗୁଡ଼ି ବାଡ଼େଇକି ପେଟ ଚଳୁଛି। ଆଉ ସ୍ୱାମୀ କରିଥିଲେ, ସ୍ୱାମୀ ଏବେ କାଳ ହେଲାଠୁ ସବୁ ଭଙ୍ଗା ଦଦରା ହେଇକି ଅଛି, ଆଉ କିଏ ନାହାନ୍ତି, ମୁଁ ଏକା ଏକା, ସନ୍ତାନ ଫନ୍ତାନ କିଏ ନାହାନ୍ତି, ମୁଁ ଘରେ ଏକା ଏକା ଅଛି।
ଗୁଡ଼ି ପଥର ବାଡ଼େଇକି ବଞ୍ଚୁଛନ୍ତି।
ସରପଞ୍ଚ ଥାଇକି ଗୁଡ଼ି ବାଡ଼ଉଛନ୍ତି
କହିଲେ ଆଉ ଗଞ୍ଜି ପଡ଼ିଲେ ଆଉ କିଛି କରିବେ, ଆଉ କିଏ ଭାତିଆ ଦେବ ଖାଇବାକୁ? ପୁଅ ନାହାନ୍ତି କିଛି।
ରୀନାଙ୍କ ସ୍ୱାମୀ ଆରପାରିରେ, ପିଲାଛୁଆ ବି କେହି ନାହାନ୍ତି। ଜୀବନ ବେଶ୍ ସଂଘର୍ଷମୟ ତାଙ୍କର। ହେଲେ ତାରି ଭିତରେ ବି ଲୋକଙ୍କ କାମ କରିବାରେ ଆନନ୍ଦ ପାଆନ୍ତି ଏହି ମହିଳା ଜଣକ।
ମାମୁଁ ବର୍ତ୍ତମାନ ତ 2 ବର୍ଷ ହେଲା କାଳ ହେଇଗଲେ। ମାଇଁର ଅବସ୍ଥା କ'ଣ, ସରପଞ୍ଚ କାମ ସରିଲା ପରେ ମାମୁଁ କାଳ ହେଲା ପରେ ସେ ଗୁଡ଼ି ବାଡ଼େଇକି ପଥର ସହିତ ପଥର ହେଇକି କାମ କରିକି ବଞ୍ଚୁଛନ୍ତି। ସେ 5 ବର୍ଷ ସରପଞ୍ଚ ହେଲା ଭିତରେ ବି କୌଣସି ତାଙ୍କ ପାଇଁ ନିଜ ପାଇଁ କିଛି କରିନାହାନ୍ତି, କେବଳ ଲୋକଙ୍କ ସେବା କରିକି ଆସିଛନ୍ତି।
ଆଗେ ଭଲ କାମ କରିଥିଲେ, ଆମର ଇନ୍ଦିରା ଆବାସ ଆଉ ରୋଡ଼ ହାଟ ସବୁ କରିଥିଲେ, ମଶାଣି ଘର ବି ଗୋଟେ କରିଥିଲେ, ଆଉ ଆମ ଭତ୍ତା ବି ଲଗେଇଥିଲେ। ଆଉ ଆମର ତ ସେ ଗରିବ ଲୋକ ଆମେ ଆଜ୍ଞା, ଆମର ସେବା କରିକି ସେମାନେ ଆଜି ଏ ପରିସ୍ଥିତିରେ ଆଜି ଗୁଡ଼ି ପଥର ବାଡ଼େଇକିରି ଡାବା ଡିଡା ବାଡ଼େଇଲେ ପେଟ ପୋଷଣ କରୁଛନ୍ତି।
ତାର ଷ୍ଟାଟସ୍ 2012ଠୁ ଯେଉଁ ତାଙ୍କର ପରିସ୍ଥିତି ଇଏ ଥିଲା, ସେମାନେ ସରପଞ୍ଚ ହେଇକି ଥିଲେ ମଧ୍ୟ ଆଜି ତାଙ୍କର ସ୍ଥିତି ବହୁତ ଜଟିଳ। କିନ୍ତୁ ସେମାନେ 5 ବର୍ଷ ଶାସନରେ ଥାଇକି ମଧ୍ୟ ଆଜି ଗୁଡ଼ି ବାଡ଼ଉଛନ୍ତି। ସମସ୍ତେ ଆଜିକାଲି ଯେଉଁ ପ୍ରକାର ସରପଞ୍ଚ ହେଉଛନ୍ତି, ଦୀର୍ଘ ଆୟୁ ଇନକମ୍ କରିକି ରଖିଦେଉଛନ୍ତି, କିନ୍ତୁ ସେ ଆଜି ଗୁଡ଼ି ବାଡ଼େଇବାଟା ସେ ଗୁଡ଼ି ଆଗା ବାଡ଼ଉଛନ୍ତି।
ଥରେ ନିର୍ବାଚନ ଜିତିଲେ ଲୋକେ ଆଉ ଜନପ୍ରତିନିଧିଙ୍କୁ ଦେଖିବାକୁ ପାଆନ୍ତି ନାହିଁ। ହେଲେ ରୀନା ଏ ଦୃଷ୍ଟିରୁ ବ୍ୟତିକ୍ରମ ବୋଲି କୁହାଯାଇପାରେ। ପଞ୍ଚାୟତରେ ବିକାଶ ଆଗକୁ ଯାଉ, ଏହା ହିଁ ତାଙ୍କର ଇଚ୍ଛା। ସାନଖେମୁଣ୍ଡିରୁ ସତ୍ୟନାରାୟଣ ପାଢ଼ୀ ଓ ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7।